ନବରଙ୍ଗପୁର ସହରରେ ମା'ଙ୍କ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରାମାଡ଼ରେ ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ, ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଘଟଣାକୁ ନେଇ ଉତ୍ତେଜନା ହୋଇଥିଲା। ତେବେ ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା। ଛୁରାମାଡ଼ରେ ଗୋଟିଏ ଗୋଷ୍ଠୀର ଦୁଇ ନାବାଳକ ଦଣ୍ଡସୀ ସାହିର କିରଣ ଗଦବା ଓ ତେଜାବ ହରିଜନ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ଉଭୟଙ୍କୁ ନବରଙ୍ଗପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳକ କିରଣ ଗଦବାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେଜାବ ହରିଜନଙ୍କ ଚିକିତ୍ସା ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ 8ରୁ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଘଟଣା ଗୋଟେ ଘଟିଛି, ଗତ ରାତିରେ ଯେଉଁ ଘଟଣା, ଜଣଙ୍କର ଛୁରୀ ଭୁସି ହତ୍ୟା କରାଯାଇଛି, କ'ଣ ଘଟଣା?
କାଲି ରାତିରେ ପାଖାପାଖି ରାତି 10ଟା ପ୍ରାୟ ସମୟରେ ଗୋଟେ ଘଟଣା ହେଇଛି। ଗୋଟେ କିଛି ପିଲା, ଦୁଇ ଜଣ ପିଲାକୁ ଆମର ମ୍ୟୁନିସିପାଲିଟି ଅଫିସ୍ ପାଖରେ ତାଙ୍କୁ ଛୁରୀରେ ଆସଲ୍ଟ କରିଥିଲେ। ସେ ତାଙ୍କୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠେଇଲୁ। ମେଡ଼ିକାଲ ପଠେଇଲା ବେଳକୁ ଜଣେ ପିଲାର ଟ୍ରିଟମେଣ୍ଟ ସମୟରେ ମେଡ଼ିକାଲରେ ମୃତ୍ୟୁ ହେଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ରିପୋର୍ଟ ଦେଲେ କାର୍ ନାଁରେ ଦେଉଛନ୍ତି, ସେ ଅନୁସାରେ ଇନଭେଷ୍ଟିଗେସନ୍ କରି ଆମେ ମୁଦଲାମାନଙ୍କୁ ଧରିବୁ।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଆମେ ରଖିଛୁ ସନ୍ଦେହରେ 6-7 ଜଣଙ୍କୁ ରଖିଛୁ ଏମିତି ସନ୍ଦେହରେ।
ମେଡ଼ିକାଲରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି କ'ଣ, ପୋଲିସ କେମିତି ରହିଛି?
ହଁ, ପୋଲିସ ଅଛି, ତାଙ୍କର ଏଇଟା ଅଛି, ରିପୋର୍ଟ ଦିଅନ୍ତୁ, ଆମେ legal action as per law ଯାହା କରିବା କଥା କରିବୁ ଆମେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।